ନମସ୍କାର ପିଲାମାନେ, ଆଭେତି ଲର୍ଣ୍ଣିଂରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ତେବେ ସମେଟିଭ୍ ଆସେସମେଣ୍ଟ 1 ପାଇଁ ଆମେ ଯେଉଁ ପ୍ରିପାରେସନ୍ କରୁଥିଲେ ମ୍ୟାଥମେଟିକ୍ସର, ତ ଏଇ ୱିକ୍ରେ ଆମର ପ୍ଲାନ୍ କ'ଣ ଥିଲା ନା, ଏଇ ୱିକ୍ରେ ଆମର ଥିଲା କି ଆମେ ବୀଜଗଣିତରୁ ଦୁଇଟା ଚାପ୍ଟର ପଢ଼ିବା। ପ୍ରଥମଟି ହେଲା ବାସ୍ତବ ସଂଖ୍ୟା ବା ରିଅଲ୍ ନମ୍ବର ଏବଂ ସେକେଣ୍ଡ ଚାପ୍ଟର ହେଲା ତୁମର ବୀଜଗାଣିତିକ ସମୀକରଣ ବା ଆଲଜେବ୍ରିକ୍ ଇକ୍ୱେସନ୍। ଠିକ୍ ସେହିପରି ଜ୍ୟାମିତିରୁ ମଧ୍ୟ ଆମର ଗୋଟେ ଚାପ୍ଟର ଥିଲା, ଯେଉଁଟାକି ଆମର କ'ଣ ଥିଲା ନା ତ୍ରିଭୁଜମାନଙ୍କର ସର୍ବସମତା ବା ସିମିଲାରିଟିଜ୍ ଅଫ୍ ଟ୍ରାଙ୍ଗଲ୍ସ। ତେବେ ତିନିଟା ଯାକ ଚାପ୍ଟରରୁ ମୁଁ କିଛି ଟପ୍ ଟପ୍ କୋଶ୍ଚିନ୍ ସିଲେକ୍ଟ କରିଛି, ଯେଉଁଟାକୁ ଆମେ ସଲ୍ଭ କରିବା। ଯେଉଁ କୋଶ୍ଚିନ୍ ଗୁଡ଼ାକୁ ଦେଖିଲେ ତୁମକୁ ଗୋଟେ ଅନ୍ଦାଜା ଲାଗିଯିବ କି ନାଇଁ, ଏକ୍ଜାମ୍ରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ। ଇଏ ଗୋଟେ ତୁମର ସାମ୍ପଲ୍ କୋଶ୍ଚିନ୍ କି ଏଇ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ଆସିବ। ସୋ କୋଶ୍ଚିନ୍ ସଲ୍ଭ କରିବା ଷ୍ଟାର୍ଟ କରିବା। ତୁମର ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, କେଉଁଟି ଏକ ଅସୀମ ଅଣପୌନପୁନିକ ସଂଖ୍ୟା ଅଟେ? ପିଲେ ଦେଖ, ତୁମେ ସମସ୍ତେ ଜାଣିଛ ରୁଟ୍ ଟୁର ମୂଲ୍ୟଟା ଆମର କେତେ ନା 1.41421, ଏମିତି ହେଇକି ଆଗକୁ ଆହୁରି ଲମ୍ବିଛି। ଓକେ, ତେବେ ଏଠି ତୁମର କ'ଣ ହେଲା ନା ଆଗକୁ ଯେହେତୁ ଆଗକୁ ଯାଇଛି ଡଟ୍ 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 ହେଇକି, ତାମାନେ ଇଏ ତ ଅସୀମ ହେଇଗଲା। ଆଉ ଗୋଟେ କ'ଣ ରହିଲା ନା ଅଣପୌନଃପୁନିକ ହେଉଛି ନା ଆମେ ଦେଖିବା। ପିଲାମାନେ, ତମେ ଏଠି କ୍ଲିୟରଲି ଲକ୍ଷ୍ୟ କରିବା ତ ଫାର୍ଷ୍ଟ ଆସିଲା 41, ଦେନ୍ 42, ମାନେ ଇଏ ରିପିଟ୍ ହେଉନି। ରିପିଟ୍ ନହେଲେ ତାକୁ ଆମେ ଅଣପୌନପୁନିକ କହୁଛେ। ତାମାନେ ଇଏ ଫାର୍ଷ୍ଟ ଅପସନ୍ ରୁଟ୍ ଟୁ ହିଁ ଆମର ଗୋଟେ କ'ଣ ନା ଅସୀମ ଅଣପୌନପୁନିକ ସଂଖ୍ୟା। ତ ରୁଟ୍ ଟୁ ହେଲା କରେକ୍ଟ ଆନ୍ସର। କ୍ଲିୟର? ତେବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି 0.36 ପୌନପୁନିକର ପରିମେୟ ରୂପ? ପିଲେ, ଇଏ ହେଉଛି ତୁମର ସବୁଠାରୁ ଇମ୍ପୋର୍ଟାଣ୍ଟ ଏ ବାସ୍ତବ ସଂଖ୍ୟା ଚାପ୍ଟରର। ଆକୁ ଆମେ ଯଦି ଦେଖିବା, ଆକୁ ସଲ୍ଭ କେମିତି କରାଯାଏ ନା ଆମେ ୟାର ମୂଲ୍ୟ ବାହାର କରିବା, ୟାର ପରିମେୟ ରୂପ ବାହାର କରିବା। ତାକୁ ଆମେ ନେଇଯିବା ଏକ୍ସ 0.36 ବାର। ଆଚ୍ଛା, ମୁଁ ଯଦି ଉଭୟ ପଟେ 10 ଗୁଣିବି। ଆଚ୍ଛା, ଫାର୍ଷ୍ଟ ମୋତେ କୁହ, ଏ 0.36 ବାରର ଅର୍ଥ କ'ଣ ନା 0.36 ଉପରେ ପୌନପୁନିକ ଚିହ୍ନ ଅଛି, ବାର ଅଛି, ତାମାନେ ଏ 36ଟା ହିଁ ରିପିଟ୍ ହେଉଛି। 36 36 36 ଏଇଭଳି ଆଗକୁ ଆହୁରି ବହୁତ ସାରା ଖାଲି 36 36 ହିଁ ଆସିବ। ତାମାନେ ମୁଁ ଉଭୟ ପଟେ ଫାର୍ଷ୍ଟ ଯଦି ଗୋଟେ 10 ଗୁଣିବି, ତାହେଲେ ମୋର କ'ଣ ଆସିବ ନା 10ଟେ ଗୁଣିଲେ ତୁମର ଦଶମିକର ଡାହାଣ ପଟୁ ଗୋଟେ ସଂଖ୍ୟା ବାଁ ପଟକୁ ଆସିବ। ତ ଏ କେତେ ହେଇଯିବ ନା 3.6363 ଏଇଭଳି ତୁମ ଆଗକୁ ଚାଲିବ। ଆଚ୍ଛା, ମୁଁ ଯଦି ଆଉ ଗୋଟେ 10 ଗୁଣିଦେବି, ଅର୍ଥାତ୍ ଏଇଟା ହେଇଯିବ 10 10 ନା 100 ଏକ୍ସ। ଏଇଟା କ'ଣ ହେଇଯିବ ନା ଆଉ ଗୋଟେ 6 ପଳେଇ ଆସିବ, ତୁମର ଆଉ ଗୋଟେ ସଂଖ୍ୟା ପଳେଇ ଆସିବ। ଇଏ କ'ଣ ହେଇଯିବ ନା 36.36363636 ଏଇଭଳି ଆଗକୁ ଆହୁରି, କାରଣ ଅନେକ ସାରା 36, ଇଏ ଟୋଟାଲି ସରୁନି, 36 36 ହେଇକି ଆଗକୁ ଲମ୍ବିଛି। ଯେଉଁଟାକୁ ମୁଁ କେତେ ଲେଖିପାରିବି ପିଲେ କହିଲ ନା 36 36, ମାନେ 36 ଦଶମିକ। ୟାପରେ କ'ଣ 36 36 36 ଏମିତି ହେଇକି ଅନଲିମିଟେଡ଼ ଲମ୍ବିଛି। ତ ଆ ଉପରେ ମୁଁ ଗୋଟେ ପୌନପୁନିକ ଲଗେଇ ପାରିବି ଆରାମସେ, କିଛି ଅସୁବିଧା ନାହିଁ। ଆଚ୍ଛା, ବର୍ତ୍ତମାନ ମୁଁ ଦେଖ, ମୁଁ କ'ଣ କରିବି ତୁମର ନା 100 ଏକ୍ସରୁ ଏକ୍ସ ଫେଡ଼ିବି। 100 ଏକ୍ସର ମୂଲ୍ୟ ମୁଁ କେତେ ପାଇଲି ନା 36.36 ପୌନପୁନିକ, 36.36 ପୌନପୁନିକ ମାଇନସ୍ ଏକ୍ସର ମୂଲ୍ୟ କେତେ ନା 0.36 ପୌନପୁନିକ, 0.36 ପୌନପୁନିକ। ତେବେ ଦେଖିଲ ପିଲେ, ପଏଣ୍ଟ ପରେ ତୁମର ସେମ୍ ଅଛି, ତାମାନେ ଇଏ 0.36 ପୌନପୁନିକ, ଏଠି ବି ତୁମର 0.36 ପୌନପୁନିକ। ତ ଇଏ ପଳେଇବ, ଆଉ ରହିବ କ'ଣ ନା 36ରୁ 0 ଗଲେ 36। ତାମାନେ ଏପଟେ 100 ଏକ୍ସରୁ ଏକ୍ସ ଗଲେ କେତେ ନା 99 ଏକ୍ସ। ତ 99 ଏକ୍ସ ହେଲା ଆମର 36। ତେବେ ଏକ୍ସ କେତେ ହେବ ନା 36 ବାଇ 99 ହେବ, କାରଣ ଏପଟେ ଏକ୍ସ ସାଙ୍ଗରେ 99ଟା ଗୁଣନ ହେଇକି ଥିଲା, ତ ଆର ପଟେ ଗଲେ ହରଣ ହେବ। ତ 36 ବାଇ 99 ହେଲା ଆମର ଏକ୍ସର ମୂଲ୍ୟ। ଆଚ୍ଛା, ଏକ୍ସଟା ମୁଁ କ'ଣ ନେଇଥିଲି କି ଯାହା ମୋତେ କୋଶ୍ଚିନ୍ରେ ଦେଇଥିଲା 0.36 ପୌନପୁନିକ। ତାମାନେ ଆମର ଆନ୍ସର କେତେ ନା 36 ବାଇ 99। Hope idea is clear. Most ଏଇଭଳିଆ କୋଶ୍ଚିନ୍ ତୁମର ଆସିବ, ନୋ ଡାଉଟ୍। ଓକେ, ସୋ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି। ସେ ଦେଇଛି 6 by root 6 plus 2କୁ ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କର। ପିଲାମାନେ, ତୁମର ଏଠି ତୁମର ଏଇଟା କ'ଣ ଗୋଟେ ଅପରିମେୟ ଅଛି। ତେବେ ୟାକୁ ଆମେ ପରିମେୟ ହର ରାଶିରେ ପ୍ରକାଶ କରିବା। ତ କ'ଣ କରିବା? ଆମେ ରୁଟ୍ ହଟେଇବା। ତେବେ ରୁଟ୍ 6 ପ୍ଲସ୍ 2 ଅଛି। ଆଚ୍ଛା, ମୁଁ କ'ଣ କରିବି ନା ତୁମର ଉଭୟ ଲବ ଆଉ ହରରେ କ'ଣ କରିବି ନା ରୁଟ୍ 6 ମାଇନସ୍ 2 ଗୋଟେ ଗୁଣନ କରିବି। ତେବେ ହରରେ ମଧ୍ୟ ରୁଟ୍ 6 ପ୍ଲସ୍ 2 ଆଗରୁ ଥିଲା ଏବଂ ରୁଟ୍ 6 ମାଇନସ୍ 2 ଗୋଟେ ଗୁଣନ କଲି। ଆଚ୍ଛା, ତୁମର ଉପରେ କ'ଣ ହେଇଯିବ ନା 6 ରୁଟ୍ 6 ହେଇଗଲା। ଦେନ୍ 6 ଇଣ୍ଟୁ ମାଇନସ୍ 2 ତୁମର କେତେ ହେଇଯିବ ନା ମାଇନସ୍ 12, 6 ଦୁଗୁଣେ 12, ମାଇନସ୍ 12। ତଳେ ଏଇଟା କ'ଣ ହେଇଯିବ ନା a plus b whole into a minus b, root 6 plus 2 whole into root 6 minus 2। ତ କ'ଣ ଏଇଟା କ'ଣ ହେଇଯିବ ନା a square minus b square। ତାମାନେ ରୁଟ୍ 6ର ସ୍କୋୟାର ମାଇନସ୍ ବି ହେଲା 2ର ସ୍କୋୟାର। ତେବେ ଦେଖ, ଉପରେ ହେଇଗଲା 6 root 6 minus 12 divided by 6ର route 6ର square କେତେ? ଯେତେବେଳେ ରୁଟ୍ ଓଭର ସ୍କୋୟାର ହେବ, ସେତେବେଳେ ରୁଟ୍ ଉଠିଯିବ, ଖାଲି ସଂଖ୍ୟାଟା ରହିବ। 6 ମାଇନସ୍ 2ର ସ୍କୋୟାର ହେଲା 4। ତମର ଆନ୍ସର ଆସିବ କ'ଣ ଫାଇନାଲି ନା 6 root 6 Minus 12 divided by 6ରୁ 4 ଗଲେ ପିଲାମାନେ କେତେ ନା 2। ତ ଆମର ଫାଇନାଲ୍ ଆନ୍ସର୍ ହେଲା 6 root 6 minus 12 divided by 2। Option B ହେଲା ଆମର କରେକ୍ଟ ଆନ୍ସର୍। କ୍ଲିୟର? ତେବେ ଆଗକୁ ଯିବା। ଏଠୁ ତୁମର କୋଶ୍ଚିନ୍ ଗୁଡ଼ା ତୁମର ବୀଜଗାଣିତିକ ସମୀକରଣ ଚାପ୍ଟରରୁ ଆସିଛି ପିଲାମାନେ। ତେବେ କୋଶ୍ଚିନ୍ ନମ୍ବର 4 ଦେଖ, 6x minus 30 is equals to 3 whole into x plus 1ଟି କେଉଁ ପ୍ରକାରର ସମୀକରଣ? ପିଲାମାନେ, ଗୋଟେ ସମୀକରଣକୁ ଆମେ ଯଦି ସମାଧାନ କରିଦେବା, ଆମେ ଜାଣିପାରିବା ଏଇଟା କେଉଁ ପ୍ରକାର ସମୀକରଣ। ଯଦି ସମାଧାନ ବାହାରିଲା ସଙ୍ଗତ, ସମାଧାନ ନ ବାହାରିଲେ ଅସଙ୍ଗତ। ଏତିକି ଆମର ମେନ୍ ରହୁଛି। ତ ଫାର୍ଷ୍ଟ ଆମେ ସଲ୍ଭ କରିବା। ତ ସମୀକରଣଟା ଅଛି 6x minus 30। ତ ଏଠି ପିଲାମାନେ ମୁଁ ଡାଇରେକ୍ଟ ଗୁଣିକି ଲେଖୁଛି। 3କୁ ଏକ୍ସରେ ଗୁଣିବି 3x, 3କୁ 1ରେ ଗୁଣିବି 3, ବଣ୍ଟନ ନିୟମ। ତେବେ ଏଇଟା କ'ଣ ହେଇଯିବ ନା ଏପଟେ 6x ଅଛି, ଏପଟେ ପ୍ଲସ୍ 3x, ଏପଟେ ଆସିଲେ ମାଇନସ୍ 3x, 3x। ତ 6x minus 3x is equals to ଏପଟେ ଅଛି ପ୍ଲସ୍ 3, ଏପଟେ ମାଇନସ୍ 30ଟା ଏପଟେ ଆସିକି ହେଇଯିବ ପ୍ଲସ୍ 30। ତ ଏପଟେ 6 ଏକ୍ସରୁ 3 ଏକ୍ସ ଗଲେ ଆଉ ରହିଲା 3 ଏକ୍ସ। ତ ଏପଟେ 30 ମିଶାଣ 3 ମିଶିକି 33 ହେବ। ତେବେ ଏକ୍ସ କେତେ ଆସିବ ନା ତୁମର 33 ବାଇ 3, ତାମାନେ କେତେ ଆସିବ ନା 11 ତିରିକି 33 ଆମର ଜାଣିଛେ। ତ ଏକ୍ସ is equals to ଆସିଲା ଆମର 11। ତାମାନେ ଗୋଟେ କିଛି ଗୋଟେ ସମାଧାନ ବାହାରୁଛି, ତାମାନେ ଗୋଟେ ସଙ୍ଗତ। ଆଉ ଆଗକୁ କିଛି ଭାବିବାର ଦରକାର ନାହିଁ। ଆଉ ଯାହା ଅପସନ୍ ଥାଉଛି ଥାଉ, ଆମର କିଛି ଜଣା ନାହିଁ, ଆମର କିଛି ଯାଏ ଆସେ ନାହିଁ। ସମାଧାନ ବାହାରୁଛି ମାନେ ଏଇଟା ଗୋଟେ ସଙ୍ଗତ ସମୀକରଣ। ଓକେ, ତ ଯିବା ନେକ୍ସଟ କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 5, ଯଦି ଗୋଟିଏ ସଂଖ୍ୟା ଏକ୍ସ ହୁଏ ଓ ଏହାର ବ୍ୟୁତ୍କ୍ରମର ଅନ୍ତର 4 ହୁଏ, ତେବେ ସମୀକରଣଟି କ'ଣ ହେବ? ବହୁତ ବଢ଼ିଆ କୋଶ୍ଚିନ୍ ପିଲାମାନେ। ଗୋଟେ ସଂଖ୍ୟା କହିଛି ଏକ୍ସ, ଏହାର ବ୍ୟୁତ୍କ୍ରମ ଅର୍ଥାତ୍ 1 ବାଇ ଏକ୍ସ, ଅନ୍ତରଟା କେତେ ନା 4, ତାମାନେ ମାଇନସଟା କେତେ ହେବ ନା 4। ସଂଖ୍ୟା ମାଇନସ୍ ତାର ବ୍ୟୁତ୍କ୍ରମର ଅନ୍ତର ଅର୍ଥାତ୍ ମାଇନସ୍ is equals to 4। ତ ୟାକୁ ଆମେ ଯଦି ଲସାଗୁ ନେବା ଏକ୍ସ, ତ ଏକ୍ସରେ ଏଠି ହର କିଛି ନାହିଁ ମାନେ 1 ଅଛି, ଏକ୍ସରେ ଏକଟା ଏକ୍ସ ଥର ଅଛି, ପୁଣି ଏକ୍ସ ଗୁଣନ ଏକ୍ସ, ଏକ୍ସ ସ୍କୋୟାର, ମାଇନସ୍ ଏକ୍ସରେ ଏକ୍ସଟା ତୁମର ଥରେ ଅଛି, ଏକକେ 1, is equals to 4। ତେବେ ଦେଖ, ଏକ୍ସ ସ୍କୋୟାର ମାଇନସ୍ 1, ଏପଟୁ ଏକ୍ସଟା ଯାଇକି 4 ସାଙ୍ଗରେ ମଲ୍ଟିପ୍ଲାଏ ହେଇକି 4 ଏକ୍ସ ହେଇଯିବ। ତାକୁ ମୁଁ ଯଦି ଗୋଟେ ସାଇଡ଼କୁ ଆଣିବି ତ ଏକ୍ସ ସ୍କୋୟାର ଏପଟେ ପ୍ଲସ୍ 4 ଏକ୍ସ, 4 ଏକ୍ସ ଅଛି, ଏପଟେ ଆସିଲେ minus 4 x minus 1 is equals to 0। ତମର ଫାଇନାଲି ଇକ୍ୱେସନ୍ଟି ମୋର କ'ଣ ଆସିଲା ନା x square minus 4 x minus 1 is equals to 0। Option B is your correct answer. Question number 6, 6x square plus x minus 5 is equals to 0କୁ ସମାଧାନ କର। ପିଲା, ଗୋଟେ ଦ୍ୱିଘାତ ସମୀକରଣ ଏଟା ଅଛି, ଆକୁ ଆମେ ସମାଧାନ କରିବା। କେଉଁ ପ୍ରଣାଳୀରେ ସମାଧାନ କରିବା ଦେଖି କହିଲ? ମିଡିଲ୍ ଟର୍ମ ଏକ୍ସପାନ୍ସନ୍, ବା ଯେଉଁଟାକୁ ଆମେ କ'ଣ କହୁଛେ ନା ମଝି ପଦ ଭଙ୍ଗା ପ୍ରଣାଳୀ, ଯେଉଁଥିରେ କି ଆମେ କ'ଣ କରୁଛେ ନା ମଝି ପଦଟାକୁ ଏମିତି ଦୁଇଟା ପଦରେ ଭାଙ୍ଗୁଛେ, ସେମାନଙ୍କୁ ମିଶେଇଲେ ହେଉଥିବ ଏଇ ମଝି ପଦଟା ପ୍ଲସ୍ ଏକ୍ସ, କିନ୍ତୁ ଗୁଣିଲେ ହେଉଥିବ ଏ ଶେଷ ବା ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ। ବା ତୁମେ ଏଠି କେତେ ହେବ ନା 5 30 ଏକ୍ସ ସ୍କୋୟାର। କ୍ଲିୟର? ତେବେ ଆମେ ଆକୁ ଯଦି ଦେଖିବା, ଆମକୁ କେମିତି ଆମେ ଭାଙ୍ଗିବା ନା 6 ଏକ୍ସ ସ୍କୋୟାରକୁ 6 ଏକ୍ସ ସ୍କୋୟାର ରଖିଲି। ଏ ଯେଉଁ ପ୍ଲସ୍ ଏକ୍ସଟାକୁ ମୁଁ କେମିତି ଭାଙ୍ଗିବି ନା ଗୋଟେ ରଖିଲି plus 6 x minus 5 x minus 5 is equals to 0। ତେବେ ଦେଖ, ଏଇ ଦୁଇଟାକୁ ତୁମେ ମିଶାଇ ଦିଅ, କେତେ ପାଇବ? ପ୍ଲସ୍ 6 ପାଇବ। ଦୁଇଟାକୁ ଗୁଣି ଦିଅ, କେତେ ପାଇବ ନା ମାଇନସ୍ 30 ଏକ୍ସ ସ୍କୋୟାର, ଏଇ ଦୁଇଟାର ଗୁଣଫଳ। ତେବେ ବର୍ତ୍ତମାନ ମୁଁ ଏଠୁ 6 ଏକ୍ସ କମନ୍ ଆଣିଲେ ଆଉ ରହିଲା ଏକ୍ସ ପ୍ଲସ୍ 1। ସିମିଲାରଲି ଏଠୁ ମାଇନସ୍ 5 କମନ୍ ଆଣିଲେ x plus 1 is equals to 0। ତେବେ ପୁଣି ଏଠୁ ଏକ୍ସ ପ୍ଲସ୍ 1 କମନ୍ ନେଇ ଆସିପାରିବି ମୁଁ। ତ ଏକ୍ସ ପ୍ଲସ୍ 1 କମନ୍ ଆଣିଲେ ଏଠି ଅଛି 6 ଏକ୍ସ, ଏଠି ଅଛି minus 5 is equals to 0। ତେବେ ଦୁଇଟା ପଦର ଗୁଣଫଳ 0, ତାମାନେ ଯେକୌଣସି ଭିତରୁ ଗୋଟିଏ ପଦ ଗୁଣ, ଗୋଟିଏ ପଦର ମୂଲ୍ୟ 0 ହୋଇପାରେ କିମ୍ବା ଦୁଇଟି ଯାକ ପଦର ମଧ୍ୟ ଗୁଣ ମୂଲ୍ୟ 0 ହୋଇପାରେ। ତେବେ ଫାଷ୍ଟ ମୁଁ କହିବି ଏକ୍ସ ପ୍ଲସ୍ 1ଟା 0 ହୋଇପାରେ କିମ୍ବା 6 ଏକ୍ସ ମାଇନସ୍ 5ଟା 0 ହୋଇପାରେ। ତେବେ ଯେତେବେଳେ ଏକ୍ସ ପ୍ଲସ୍ 1ଟା 0, ତ x is equals to minus 1। Clear? Or ଯେତେବେଳେ 6 ଏକ୍ସ ମାଇନସ୍ 5ଟା 0, ତ 6 ଏକ୍ସ କେତେ ଆସିବ ନା ଏପଟେ ମାଇନସ୍ 5, ଆର ପଟେ ଗଲେ ପ୍ଲସ୍ 5। ତ ଏକ୍ସ କେତେ ଆସିବ ନା ଏପଟେ 6ଟା ଏକ୍ସ ସାଙ୍ଗରେ ଗୁଣନ ହେଇକି ଅଛି, ଆର ପଟେ ଗଲେ ହରଣ ହେବ, 5 ବାଇ 6। ତ ଆନ୍ସର୍ ମୋର କ'ଣ ଆସିଲା ନା ଗୋଟେ ଆସିଲା ମାଇନସ୍ 1 ଆଉ ଗୋଟେ ଆସିଲା 5 ବାଇ 6। ଦେଖ କେଉଁଠି ଅଛି ମାଇନସ୍ 1 ଆଉ 5 by 6। Very very important ପିଲାମାନେ, ମଷ୍ଟ ଆସିବ ଏଇଭଳିଆ କୋଶ୍ଚିନ୍ ତୁମର ଏକ୍ଜାମ୍ରେ। ତେବେ ଦେଖିବା ଆମ ନେକ୍ସଟ କୋଶ୍ଚିନ୍ କ'ଣ ଅଛି। Question number 7, minus of k minus 3 by 2k minus 6 is equals to 1 by 9 ସମୀକରଣକୁ ସମାଧାନ କର ବା ସମାଧାନ କରି କେ ର ମାନ ନିର୍ଣ୍ଣୟ କର। ପିଲାମାନେ, ବହୁତ ବଢ଼ିଆ କୋଶ୍ଚିନ୍ ଅଛି ଏଠି। ତୁମର କୋଶ୍ଚିନ୍ କ'ଣ ଅଛି ନା k minus 3 by 2k minus 6ର minus is equals to 1 by 9। ଦେଖ ପିଲେ, ମୁଁ ଏଠି ବଜ୍ର ଗୁଣନ କରିପାରିବି। ତୁମର 9କୁ ନେଇକି କେ ମାଇନସ୍ 3 ସାଙ୍ଗରେ ଗୁଣିବି, 1କୁ ଆଣିକି 2k minus 6 ସାଙ୍ଗରେ ଗୁଣିବି। ତେବେ ମାଇନସ୍ଟାକୁ ମୁଁ ତୁମର ଏଇ କେ ମାଇନସ୍ 3 ପୂର୍ବରୁ ରଖିଲି। ଓକେ, ତେବେ ମାଇନସ୍ 9, 9ଟା ଯାଇକି ଫାଷ୍ଟ ମାଇନସ୍ ସାଙ୍ଗରେ ଗୁଣ ହେବ, ତ ମାଇନସ୍ 9, କେ ମାଇନସ୍ 3କୁ କେ ମାଇନସ୍ 3 ରଖିଲି, is equals to ଏଠି ଆଉ ମାଇନସ୍ ନାହିଁ, କାରଣ ଏଇ ମାଇନସ୍ଟା ମୁଁ ଲବକୁ ଦେଇଦେଇଛି, ହରରେ ଆଉ କିଛି ନାହିଁ। ଓକେ, ତେବେ ଇଏ 1 into 2k minus 6, ସେଇ ଏକା 2k minus 6 ରହିବ।
ତେବେ ଆକୁ ବଢ଼ିଆ ସେ ଗୁଣିଲେ ଇଏ ହେଇଯିବ -9k, minus ଗୁଣନ ମାଇନସ୍ ପ୍ଲସ୍, 9 ତିରିକି 27 is equals to 2k plus, sorry, 2k minus 6। ତେବେ ଦେଖ, ଇଏ ତୁମର ଏପଟେ ଅଛି ପ୍ଲସ୍ 2K, ଏପଟେ ଆସିଲେ ମାଇନସ୍ 2K ହେବ। ତ -9k minus 2k is equals ଏପଟେ ଅଛି ମାଇନସ୍ 6, ଏପଟେ ପ୍ଲସ୍ 27ଟା ଆର ପଟେ ଯାଇକି ମାଇନସ୍ 27 ହେବ। ତ ବଢ଼ିଆ ସେ କାଲକୁଲେସନ୍ କଲେ 9 2 -11k is equals to ଏପଟେ ହେବ କେତେ ନା 27 6 ମାଇନସ୍ 33। ତ ଉଭୟ ପଟୁ ତୁମର ମାଇନସ୍ ସାଇନ୍ କ୍ୟାନସଲ୍ ହେଇଗଲେ ତୁମର କେ କେତେ ଆସିବ ନା ଏପଟେ କେ ସାଙ୍ଗରେ 11ଟା ଗୁଣନ ହେଇକି ଥିଲା, ତ ଦକ୍ଷିଣ ପାର୍ଶ୍ୱକୁ ବା ଡାହାଣ ପଟକୁ ଗଲେ ହରଣ ହେବ। ତ 33 ହରଣ 11 କେତେ ନା 3। ତ କେ is equals to ମୋର କେତେ ଆସିଲା ନା 3। So 3 is my answer. Question number 8, ଏଇଟା ପିଲା ତୁମର ଗୋଟେ ଜୋମେଟ୍ରି ରୁଟ୍ର କୋଶ୍ଚିନ୍ ଆସିଛି। ସେ କହିଛି କି ତ୍ରିଭୁଜ ABC ଓ ତ୍ରିଭୁଜ DEFରେ ଏ ଶୀର୍ଷବିନ୍ଦୁ ଡି ଶୀର୍ଷବିନ୍ଦୁ ସମାନ, ବି ଶୀର୍ଷବିନ୍ଦୁ ଇ ଶୀର୍ଷବିନ୍ଦୁ ସମାନ ବା ସର୍ବସମ ଏବଂ ସି ଶୀର୍ଷବିନ୍ଦୁ ଏଫ୍ ଶୀର୍ଷବିନ୍ଦୁ ସହିତ ସର୍ବସମ ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ପିଲାମାନେ, ଇଏ ଯେଉଁ ସର୍ବସମ କହିଲା, ଇଏ ମାନେ ତାମାନେ କ'ଣ? ଏସବୁ ଗୋଟେ ଗୋଟେ ଅନୁରୂପ ଶୀର୍ଷବିନ୍ଦୁ ଏବଂ ଅନୁରୂପ ଶୀର୍ଷବିନ୍ଦୁ ଗୁଡ଼ାକ ଯଦି ସର୍ବସମ ହେଲେ ବା ସମାନ ହେଲେ, ତାହେଲେ ତ୍ରିଭୁଜ ଦୁଇଟା ସର୍ବସମ। ଏବଂ କେଉଁ ଅନୁସାରେ ସର୍ବସମ ହେବେ ନା ସେଇ ଶୀର୍ଷବିନ୍ଦୁ ଅନୁସାରେ। ତା ମାନେ ମୁଁ କହିବି ତ୍ରିଭୁଜ ଏପଟେ ଗୋଟେ ତ୍ରିଭୁଜ, ଦୁଇଟାକ ତୁମର କ'ଣ ହେବେ ନା ସର୍ବସମ ହେବେ। ଫାଷ୍ଟ ତ୍ରିଭୁଜର ଏ ଶୀର୍ଷବିନ୍ଦୁ ସେକେଣ୍ଡ ତ୍ରିଭୁଜର ଡି ଶୀର୍ଷବିନ୍ଦୁ, ଫାଷ୍ଟ ତ୍ରିଭୁଜର ବି ଶୀର୍ଷବିନ୍ଦୁ ସେକେଣ୍ଡ ତ୍ରିଭୁଜର ଇ ଶୀର୍ଷବିନ୍ଦୁ ଏବଂ ଫାଷ୍ଟ ତ୍ରିଭୁଜର ସି ଶୀର୍ଷବିନ୍ଦୁ ଏବଂ ସେକେଣ୍ଡ ତ୍ରିଭୁଜର ଏଫ୍ ଶୀର୍ଷବିନ୍ଦୁ। ତା ମାନେ କ'ଣ ଆମେ ପାଇଲେ ରେଜଲ୍ଟ ନା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। କେଉଁ ଅପସନରେ ଅଛି ଦେଖ, ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। Option C is your correct answer. ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 9, କେଉଁ ସର୍ବସମତା ସର୍ତ୍ତ ଅନୁଯାୟୀ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ? ଭେରି ସିମ୍ପଲ୍ କ୍ୱେଶ୍ଚିନ୍ ପିଲାମାନେ, ତୁମେ କ୍ଲିୟରଲି ଲକ୍ଷ୍ୟ କରିପାରୁଥିବ ତୁମର ଦୁଇଟା ଅନୁରୂପ ବାହୁ ପରସ୍ପର ସର୍ବସମ ଅଛନ୍ତି। ମାନେ ଏଠି ତୁମର IH, ଏଠି ତୁମର ଅଛି LK। Similarly ଏଠି GH, ଏଠି ତୁମର ଅଛି JK। ଏବଂ ସେମାନଙ୍କ ଅନ୍ତର୍ଗତ କୋଣ, ଦୁଇଟା ଅନୁରୂପ ବାହୁର ଅନ୍ତର୍ଗତ କୋଣ, ଏଠି ଅଛି ଏଚ୍ କୋଣ, ଏଠି ଅଛି କେ କୋଣ। ତାମାନେ ଇଏ ଗୋଟେ ବାହୁ, ଇଏ ଗୋଟେ କୋଣ, ଇଏ ଗୋଟେ ବାହୁ। ସିମିଲାରଲି ଏଠି ବି ଇଏ ତୁମର ଗୋଟେ ବାହୁ, ଇଏ ଗୋଟେ କୋଣ, ଇଏ ଗୋଟେ ବାହୁ। କେଉଁ ସର୍ବସମତା ସର୍ତ୍ତ ଆସିଲା ପିଲାମାନେ? ବା କୋ ବା, ବା କୋ ବା। ତାମାନେ ବାକ ବା ସର୍ବସମତା ସର୍ତ୍ତ ଅନୁଯାୟୀ ଏମାନେ ସର୍ବସମ ହେବେ। କ୍ଲିୟର? ତେବେ ଦେଖିବା last question but not the least, very conceptual one. ତ୍ରିଭୁଜ ABC ଅଙ୍କନ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ସର୍ତ୍ତଟି ସମ୍ଭବ ନୁହେଁ? ପିଲାମାନେ, ଏଠି ତୁମର ଲାଗିବ କ'ଣ ନା ଟ୍ରାଙ୍ଗେଲ ଇନଇକ୍ୱାଲିଟି। ତୁମେ ସମସ୍ତେ ଜାଣିଛ, ଗୋଟେ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର। ତାମାନେ ଯଦି ତ୍ରିଭୁଜଟି ABC ଅଛି, ତାମାନେ ତିନିଟା ବାହୁ ଅଛି ଏଠି, ଗୋଟେ ହେଲା AB ବାହୁ, ଗୋଟେ BC ବାହୁ ଆଉ ଗୋଟେ AC ବାହୁ। ତାମାନେ ଯେକୌଣସି ଦୁଇଟା ବାହୁ ମିଶିକି ତୃତୀୟ ଠାରୁ ବୃହତ୍ତର ହେବେ। ଏଠି ଦୁଇଟା ବାହୁ AB AC ମିଶିକି ତୃତୀୟ ଠାରୁ ବୃହତ୍ତର BC ଠାରୁ ବୃହତ୍ତର ହେଇଛି, AC BC ମିଶିକି ତୃତୀୟ AB ଠାରୁ ବୃହତ୍ତର ହେଇଛି, AB BC ମିଶିକି AC ଠାରୁ ବୃହତ୍ତର ହେଇଛି। କିନ୍ତୁ ଏଠି ଦେଖ, ଦୁଇଟା ବାହୁ ମିଶିକି ତୃତୀୟ ଠାରୁ କ୍ଷୁଦ୍ରତର ଅଛନ୍ତି। ତେବେ ଏଇଟା ହିଁ ଅସମ୍ଭବ, ଏଇଟା ହିଁ ଆମର ଆନ୍ସର। କ୍ଲିୟର? ଏଇ ସର୍ତ୍ତରେ ସମ୍ଭବ ନୁହେଁ ତ୍ରିଭୁଜ ଅଙ୍କନ। So this is our answer. Hope ଆଜିର ସେସନ୍ଟି ସମସ୍ତଙ୍କୁ ଭଲ ଲାଗିଥିବ। ତେବେ ଯାହାର ଯାହା ଡାଉଟ୍ ଅଛି, ସମସ୍ତେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣାଇବ। ସୋ ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖାବ କୌଣସି ନୂଆ ଏକ ଭିଡ଼ିଓରେ। Till then, tata, bye bye, take care, thank you all.